+2 ସେକେଣ୍ଡ ଇୟର୍ MILର ଆମେ ଆଉ 50ଟି MCQ ଆଲୋଚନା କରିବା। ସମସ୍ତଙ୍କର ପ୍ରାକ୍ଟିସ୍ ନିହାତି ଭାବରେ ହେଉଥିବ। ଯେଉଁମାନେ ଜାଣିଛ ଫଟାଫଟ ଆନ୍ସର୍ ଦିଅ, ଯେଉଁମାନେ ଜାଣିନ ମନ ଦେଇକି ଶୁଣ, ନେକ୍ସଟ ଟାଇମ୍ ଯେମିତି ଆନ୍ସର୍ ଦେବ। ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ଆଉ କେଉଁ କଥା କହିଲେ ସେ ବୁଝିପାରିବ? ଧର୍ମ କଥା କହିଲେ ବୁଝିପାରିବ, ପୁରାଣ କଥା କହିଲେ ବୁଝିପାରିବ, ଗବେଷଣା କଥା କହିଲେ ବୁଝିପାରିବ ନା ଯୋଜନା କଥା କହିଲେ ବୁଝିପାରିବ? ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ ଯୋଜନା କଥା କହିଲେ ସେ ବୁଝିପାରିବ। ଅପସନ୍ ଡି ହେଉଛି ଠିକ୍ ଉତ୍ତର। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଗୋଲାପ ଫୁଲ ପରି, ପଦ୍ମ ଫୁଲ ପରି, ମନ୍ଦାର ଫୁଲ ପରି ନା ଶେଫାଳି ଫୁଲ ପରି? ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ ଶେଫାଳି ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି। ଶେଫାଳି ଫୁଲ ମାନେ କ'ଣ? ଗଙ୍ଗଶିଉଳି ଫୁଲ। ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଭଡ଼ାଟିଆ ଲୋକ ହେବା ପାଇଁ ବାହାରି ପଡ଼ନ୍ତି, ପ୍ରତିଦ୍ୱନ୍ଦ୍ୱୀ ହେବା ପାଇଁ ବାହାରି ପଡ଼ନ୍ତି, ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି ନା ଶାସକ ହେବାକୁ ବାହାରି ପଡ଼ନ୍ତି? ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ଅପସନ୍ ସି ହେବ ଠିକ୍ ଉତ୍ତର। ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଉଦାସୀନ ହୋଇଥାନ୍ତି, ତତ୍ପର ହୋଇଥାନ୍ତି, ସଚେତନ ହୋଇଥାନ୍ତି ନା ଅଚେତନ ହୋଇଥାନ୍ତି? ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ ଉଦାସୀନ ହୋଇଥାନ୍ତି। କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? ଏସିଆ ମହାଦେଶରେ, ୟୁରୋପ ମହାଦେଶରେ, ଆମେରିକା ମହାଦେଶରେ ନା ଆଫ୍ରିକା ମହାଦେଶରେ? ଏସିଆ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା। ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର ବିଚାର ନିମନ୍ତେ କେଉଁ କ୍ରମରେ ରଖାଯାଇଥିଲା? ସଭା ଉପରେ ରଖାଯାଇଥିଲା, ମଧ୍ୟଭାଗରେ ରଖାଯାଇଥିଲା, ସଭା ତଳେ ରଖାଯାଇଥିଲା, ତୃତୀୟ ସ୍ଥାନରେ ରଖାଯାଇଥିଲା? ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର ବିଚାର ନିମନ୍ତେ ସଭା ତଳେ ରଖାଯାଇଥିଲା। ଉପରେ କାହାକୁ ରଖାଯାଇଥିଲା? ସଭା ଉପରେ କୃଷିକୁ ସଭା ଉପରେ ରଖାଯାଇଥିଲା। ସତ୍ୟ ହୋଇଥିଲେ ସାଂଘାତିକ ନାମକ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ସମାଜରେ, କଳିଙ୍ଗରେ, ପ୍ରଜାତନ୍ତ୍ରରେ, ବାଲେଶ୍ୱର ସମ୍ବାଦବାହିକାରେ। ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କଳିଙ୍ଗ କାଗଜରେ ପ୍ରକାଶ ପାଇଥିଲା, କଳିଙ୍ଗ ପତ୍ରିକାରେ ପ୍ରକାଶ ପାଇଥିଲା। ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, ଏହା କେଉଁ କାଗଜରେ ପ୍ରକାଶ ପାଇଥିଲା? ସଣ୍ଡେ ଷ୍ଟାଣ୍ଡାର୍ଡ଼ରେ ପ୍ରକାଶ ପାଇଥିଲା, ଇଷ୍ଟେଟର ୱିକଲିରେ ପ୍ରକାଶ ପାଇଥିଲା, ଟେଲିଗ୍ରାଫରେ ପ୍ରକାଶ ପାଇଥିଲା ନା ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶ ପାଇଥିଲା? ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, ଏହା ସଣ୍ଡେ ଷ୍ଟାଣ୍ଡାର୍ଡ଼ କାଗଜରେ ପ୍ରକାଶ ପାଇଥିଲା। ଆଉ ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ ମୋତେ ଚାଟ୍ ବକ୍ସରେ ସମସ୍ତେ ଦେବ। କ'ଣ? ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ, ଏଇଟା କେଉଁଠାରେ ପ୍ରକାଶ ପାଇଥିଲା? କେଉଁ କାଗଜରେ ପ୍ରକାଶ ପାଇଥିଲା? ସଣ୍ଡେ ଷ୍ଟାଣ୍ଡାର୍ଡ଼ରେ ପ୍ରକାଶ ପାଇଥିଲା, ଇଷ୍ଟେଟର ୱିକଲିରେ ପ୍ରକାଶ ପାଇଥିଲା ନା ଟେଲିଗ୍ରାଫରେ ପ୍ରକାଶ ପାଇଥିଲା ନା ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶ ପାଇଥିଲା? ମୋତେ ଏଇଟା ଚାଟ୍ ବକ୍ସରେ ଆନ୍ସର୍ ଦେବ ସମସ୍ତେ ଯିଏ ବି ଜାଣିଛ। ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? କୁଜିଅନ ସହିତ ତୁଳନା କରିଛନ୍ତି, ମାତଙ୍ଗିନୀ ସହିତ ତୁଳନା କରିଛନ୍ତି, ନିର୍ଝରିଣୀ ସହିତ ତୁଳନା କରିଛନ୍ତି ନା ହରିଣୀ ସହିତ ତୁଳନା କରିଛନ୍ତି? ବନବାସୀ ନାରୀମାନଙ୍କ ଗତିକୁ ପ୍ରାବନ୍ଧିକ ନିର୍ଝରିଣୀ ସହିତ ତୁଳନା କରିଛନ୍ତି। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟ ବୋଲି କୁହାଯାଇଛି? ଏଇଟା ଆମେ ପୂର୍ବରୁ ଆଲୋଚନା କଲେ, ଶେଫାଳି ଫୁଲ ପରି, ଗଙ୍ଗଶିଉଳି ଫୁଲ। କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଶ୍ରୀନଗର, ପୁଷ୍ପପୁର, ମହୋଦଧି, ତୁଙ୍ଗଶିଖରୀ। ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି। ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ପରୋକ୍ଷ ହେବା ସ୍ୱାଭାବିକ, କଳ୍ପିତ ହେବା ସ୍ୱାଭାବିକ, ସ୍ୱପ୍ନିଳ ହେବା ସ୍ୱାଭାବିକ ନା ଦୁଷ୍ପ୍ରାପ୍ୟ ହେବା ସ୍ୱାଭାବିକ? ଗଣତନ୍ତ୍ରରେ ଜନତାର ଶାସନ ପରୋକ୍ଷ ହେବା ସ୍ୱାଭାବିକ। ଅପସନ୍ ଏ ହେବ ଠିକ୍ ଉତ୍ତର। କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ଗଣଙ୍କ ଦ୍ୱାରା, ଜଣଙ୍କ ଦ୍ୱାରା, ରାଜାଙ୍କ ଦ୍ୱାରା, ମନ୍ତ୍ରୀଙ୍କ ଦ୍ୱାରା। ଗଣମାନଙ୍କ ଦ୍ୱାରା ବା ଗଣଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ। କାହାକୁ ଦେଖି ଗୋସାଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? ରାଧୁକୁ ଦେଖି, ପାଣୁକୁ ଦେଖି, ଅଗାଧୁକୁ ଦେଖି ନା ସାଧୁକୁ ଦେଖି? ପାଣୁକୁ ଦେଖି ଗୋସାଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଧନ ସମ୍ପତ୍ତି, ସୁନା, ଗନ୍ତାଘର, ସୈନ୍ୟ ସାମନ୍ତ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କ ସର୍ବସ୍ୱ ଥିଲା ତାଙ୍କର ଗନ୍ତାଘର। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ପ୍ରଜାମାନଙ୍କ ଧନ ଅପହରଣ କରି, ଜୋରିମାନା କରି, ବ୍ରିଟିଶ ସରକାରଙ୍କଠୁ କରଜ ଆଣି, ଭୂସମ୍ପତ୍ତି ବିକ୍ରି କରି। ରାଜାମାନେ ଜୋରିମାନା କରି ନିଜର ମାଲଖାନାକୁ ପୂର୍ଣ୍ଣ କରୁଥିଲେ।
ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ହାରିଯିବାରୁ, ରୋଗଗ୍ରସ୍ତ ହୋଇଯିବାରୁ। ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାନ୍ଦି ପକାଇଥିଲେ କାରଣ ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ତାଙ୍କ ହାତରେ ଆଉ କିଛି ରାଜ୍ୟ ନଥିବାରୁ ବା ଭୂଖଣ୍ଡ ନଥିବାରୁ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ଉତ୍କଳର ଗଜପତି, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର, ସାମନ୍ତ ଚନ୍ଦ୍ରଶେଖର, ଜଣେ ସାଧାରଣ ପ୍ରଜାର। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି ହେଉଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କ। ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ସୀତାଙ୍କ ସ୍ମୃତିକୁ ମନେ ପକାଇ, ଲବକୁଶଙ୍କ ପରିଚୟ ପାଇ, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ, ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାରଣ ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ, ସୀତାଙ୍କର ମନର ଭାବନା। କବି ମନୁଷ୍ୟପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ଶ୍ୱାନ ପରି, ସିଂହ ପରି, ବାଘ ପରି ନା ହାତୀ ପରି? କବି ମନୁଷ୍ୟପୁତ୍ରକୁ ଶ୍ୱାନ ପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି। ଶ୍ୱାନ ମାନେ କ'ଣ? ଛଞ୍ଚାଣ। ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ସୀତାଙ୍କ ସ୍ମୃତିକୁ ମନେ ପକାଇ, ଲବକୁଶଙ୍କ ପରିଚୟ ପାଇ, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ, ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ପୁଣି କ୍ୱେଶ୍ଚିନ୍ ରିପିଟ୍ ହେଇଛି, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। କବି ମନୁଷ୍ୟପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? ଦଗ୍ଧ ଓ ଭସ୍ମ ହେବାକୁ କହିଛନ୍ତି, ଦେବତାର ରୂପ ନେବାକୁ କହିଛନ୍ତି, ଅତ୍ୟାଚାରୀ ହେବାକୁ କହିଛନ୍ତି ନା କୈଫିୟତ ଦେବାକୁ କହିଛନ୍ତି? କବି ମନୁଷ୍ୟପୁତ୍ରକୁ ଦଗ୍ଧ ହୁଅ, ଭସ୍ମ ହୁଅ ବୋଲି କହିଛନ୍ତି। ଦଗ୍ଧ ହୁଅ ମାନେ କ'ଣ? ପୋଡ଼ିଯାଅ ଏବଂ ଭସ୍ମ ହୁଅ ବୋଲେ ପାଉଁଶ ହେଇଯାଅ, ପୋଡ଼ିଯାଅ, ପାଉଁଶ ହେଇଯାଅ ବୋଲି କହିଛନ୍ତି। କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ପ୍ରତିଶୋଧ ପରାୟଣ ହୋଇ, ଲୌକିକ ଜ୍ଞାନକୁ ଧରି, ସମସ୍ତଙ୍କୁ ଆପଣାର କରି, ପ୍ରତିଶ୍ରୁତି ପାଳନ କରି। କବି ମାନବ ଶିଶୁକୁ ଲୌକିକ ଜ୍ଞାନକୁ ଧରି ଜାଗ୍ରତ ହେବା ପାଇଁ ପରାମର୍ଶ ଦେଇଛନ୍ତି। କହିଥିଲେ କ'ଣ? ଜାଗ ଧରି ଲୌକିକର ଜ୍ଞାନ। 24 ନମ୍ବର ଦେଖିବା, ସୀତାପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଗଲେ? ବାଲ୍ମୀକି, ଲବକୁଶ, ସଖୀ, ରାମଙ୍କ ଦୂତ। ସୀତାପତ୍ର ଲେଖୁଥିଲା ବେଳେ ଲବକୁଶ ଆସି ହସି ହସି ପହଞ୍ଚିଗଲେ। କାହାର ସାଧନା ଜୟଲାଭ କରୁ ବୋଲି କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି? କୃଷର ସାଧନା, ଉତ୍ପୀଡ଼ନର ସାଧନା, ଶିକ୍ଷାର ସାଧନା, ବ୍ରହ୍ମଜ୍ଞାନର ସାଧନା। କୃଷର ସାଧନା। କୃଷମାନେ କିଏ? ଯୀଶୁଖ୍ରୀଷ୍ଟଙ୍କ ସାଧନା ଜୟଲାଭ କରୁ ବୋଲି କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଛାୟା ପରି ବଢ଼ିଯାଏ, ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ମାୟାର ଆକର୍ଷଣ ରହେ ନାହିଁ, ମାୟା କମିଯାଏ। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ ଛାୟା ପରି ବଢ଼ିଯାଏ ବୋଲି କବି କହିଛନ୍ତି। ମହାପାତ୍ରେ ବାବୁ ବଳରାମଙ୍କର ବ୍ୟବସାୟରେ କେତେ ଅଂଶୀଦାର ଥିଲେ? 4 ପଣି, 8 ପଣି, 2 ପଣି, 6 ପଣି। ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟରେ 4 ପଣି ଅଂଶୀଦାର ଥିଲେ। କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି? ସ୍କୁଲ ନାମ ଶୁଣି, ସଭା ନାମ ଶୁଣି, ଗାଁ ନାଁ ଶୁଣି ନା ଜମିଦାର ନାମ ଶୁଣି? ସଭା ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି। କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? ଚୌରି ଚୌରା, ଜାଲିଆନାୱାଲାବାଗ, ବାର୍ଦା, ସାବରମତୀ। ଚୌରି ଚୌରା ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା। ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ଆଶ୍ଚର୍ଯ୍ୟ, ଅଦ୍ଭୁତ, ବିଚିତ୍ର, ଅସାଧାରଣ। ରାଜା ଉଡ଼ନ୍ତା କଚ୍ଛପଟି ଦେଖି କହିଥିଲେ କ'ଣ? ବିଚିତ୍ର। ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲେ? ଚିତ୍ରିତ ସତରଞ୍ଜି, ମନ୍ତ୍ରୀଙ୍କ ପଗଡ଼ି, ରାଜାଙ୍କ ଉତ୍ତରୀୟ, ମଖମଲ ଚାଦର। ରାଜାଙ୍କ କୋଳରେ ପାଚକର ସହକାରୀ ମନ୍ତ୍ରୀଙ୍କର ପଗଡ଼ିକୁ ବିଛାଇ ଦେଇଥିଲେ। ତାପରେ କ'ଣ ରଖିଥିଲେ? ସପାତ୍ର ସହ କଚ୍ଛପ ମାଂସ ରଖିଥିଲେ। କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ହରିଲୁଟ ଖଣି, ଚୋରା ଖଣି, ତଣ୍ଟିକଟା ଖଣି ନା ଘଣ୍ଟିକଟା ଖଣି? କଲିକତାକୁ ଠିକ୍ ଗଣ୍ଠିକଟା ଖଣି ବୋଲି କୁହାଯାଇଛି। କନ୍ୟା ପିତା ମକରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ କ'ଣ ହୋଇଥିଲା? ଖାନସମା ହୋଇଥିଲା, ବବୁର୍ଚି ହୋଇଥିଲା, କୁଲି ସର୍ଦ୍ଦାର ହୋଇଥିଲା ନା ମ୍ୟାନେଜର ହୋଇଥିଲା? କନ୍ୟା ପିତା ମକରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ ଖାନସମା ହୋଇଥିଲା। ହେଲା। ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ଚିତ୍ରଗ୍ରୀବ, କମ୍ଭୁଗ୍ରୀବ, ମଣିଗ୍ରୀବ ନା ଶଙ୍ଖଗ୍ରୀବ? ସରୋବରରେ ରହୁଥିବା କଚ୍ଛପଟିର ନାମ ଥିଲା କି କମ୍ଭୁଗ୍ରୀବ। ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ସ୍ୱାଧୀନତା ଆନ୍ଦୋଳନରେ, ଜନତାଙ୍କ ଉତ୍ସବରେ, ମୁକ୍ତି ସଂଗ୍ରାମରେ ନା ସ୍ୱାଧୀନତା ଉତ୍ସବରେ? ରାତି ସାରା ସ୍ୱାଧୀନତା ଉତ୍ସବରେ ମାତି ବିଜୟ ଘରକୁ ଫେରିଥିଲା। ଏଇଟା ସ୍ୱାଧୀନତା ଆନ୍ଦୋଳନ ବୋଲି ଲେଖିବନି, ସ୍ୱାଧୀନତା ଉତ୍ସବ ବୋଲି ଲେଖିବ। କିଏ କମଳନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? ଶ୍ରୀକୃଷ୍ଣ, ଶ୍ରୀ ରାମଚନ୍ଦ୍ର, ଶ୍ରୀ ଗୋବିନ୍ଦ, ଶ୍ରୀ ଚୈତନ୍ୟ। ଶ୍ରୀ ରାମଚନ୍ଦ୍ର କମଳନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ।
ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ଡାହାଣୀ ଆଲୁଅ, ଦିନ ଆଲୁଅ, ଆତସବାଜି ଆଲୁଅ ନା ଲଣ୍ଠନ ଆଲୁଅ? ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା ଦିନ ଆଲୁଅ ପରି ଜଣାଯିବ ବୋଲି ନୂଆ ଜମିଦାର ତାଙ୍କର ବକ୍ତୃତାରେ କହିଥିଲେ। ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଗର୍ବୀ, ପଙ୍ଗୁ, ବୁଦୁ, ଲୋଭୀ। ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି ବୁଦୁ ଶବ୍ଦଟି ଉଚ୍ଚାରଣ କରିଥିଲା। ଜନତା ଫ୍ଲାଗଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ? National Jack, federal Jack, union Jack, states Jack. ଜନତା ଫ୍ଲାଗଷ୍ଟାଫ୍ ଭାଙ୍ଗି ୟୁନିୟନ ଜ୍ୟାକ୍କୁ ଚିରି ଦେଇଥିଲେ। କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? ବିମୁଗ୍ଧ କଳ୍ପଲୋକରେ, ବର୍ଷଣ ମୁଖର ସନ୍ଧ୍ୟାରେ, ସ୍ୱଚ୍ଛ ସରୋବରରେ, ସାତରଙ୍ଗୀ ଇନ୍ଦ୍ରଧନୁରେ। କଚ୍ଛପଟି ଆଖି ବୁଜି ବିମୁଗ୍ଧ କଳ୍ପଲୋକରେ ଭଳିକି ଭଳି ଅଜବ ଦୃଶ୍ୟ ଦେଖୁଥିଲେ। ରାୟ ବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? 1925, 1927, 1929 ନା 1923? ରାୟ ବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ 1923 ସାଲରେ ପ୍ରଦତ୍ତ ହୋଇଥିଲା। କୁମ୍ଭୀର କ'ଣ ଖୋଜୁଥାଏ ବୋଲି କୁହାଯାଇଛି? ଲୁଣିଆ ପାଣି, କାଦୁଆ ପାଣି, ଗୋଳିଆ ପାଣି, ପଙ୍କୁଆ ପାଣି। କୁମ୍ଭୀର ଗୋଳିଆ ପାଣି ଖୋଜୁଥାଏ ବୋଲି କୁହାଯାଇଛି। ଏବେ ଗ୍ରାମାର ଆସିଲା, 8ଟି ଗ୍ରାମାର ଦେଖିବା କ'ଣ ଅଛି। କେଉଁଟି କ୍ରିୟାଯୁକ୍ତ ରୂଢ଼ି? ଫଟା କପାଳ, କଳାକନା ବୁଲାଇବା, ଓଳିଆରୁ ଗଜା, ଆକାଶ କୁସୁମ। କେଉଁଟା ଆମର କ୍ରିୟାତ୍ମକ ରୂଢ଼ି? କଳାକନା ବୁଲାଇବା। କଳାକନା ବୁଲାଇବା ହେଉଛି ଆମର କ'ଣ? କ୍ରିୟାତ୍ମକ ରୂଢ଼ି। କେଉଁଠି କ୍ରିୟାଯୁକ୍ତ ରୂଢ଼ି ନୁହଁ? ଗୋଡ଼ ଟେକି ବସିବା, ଆଖି ପକାଇବା, ବୋଝ ଉପରେ ଲଳିତା ବିଡ଼ା, କାଠ ହୋଇଯିବା। ଆମର ଅପସନ୍ ସି ହେବ ଠିକ୍ ଉତ୍ତର। ବୋଝ ଉପରେ ଲଳିତା ବିଡ଼ାଟା ହେଉଛି କ୍ରିୟାଯୁକ୍ତ ରୂଢ଼ି ନୁହଁ। ଏଇଟା କି ରୂଢ଼ି? ଏଇଟା ହେଉଛି ଆମର କ୍ରିୟାହୀନ ରୂଢ଼ି। ହେଲା, ଏସବୁ ଗୁଡ଼ାକ ଏଇଟା ହେଉଛି ଆମର କ୍ରିୟାଯୁକ୍ତ ରୂଢ଼ି, ଇଏ ମଧ୍ୟ ହେଉଛି ଆମର କ୍ରିୟାଯୁକ୍ତ ରୂଢ଼ି, ଇଏ ମଧ୍ୟ ହେଉଛି ଆମର କ୍ରିୟାଯୁକ୍ତ ରୂଢ଼ି, କିନ୍ତୁ ଇଏ ଆମର କ୍ରିୟାଯୁକ୍ତ ରୂଢ଼ି ନୁହଁ, ଇଏ ହେଉଛି ଆମର କ୍ରିୟାହୀନ ରୂଢ଼ି। କେଉଁଠି ତୁଳନାତ୍ମକ ରୂଢ଼ିର ଉଦାହରଣ ଅଟେ? ନାଟର ଗୋବର୍ଦ୍ଧନ, ହାତ କରିବା, ଦାଉ ସାଧିବା, ସିଂହ ପରି ଯୁଝିବା। ସିଂହ ପରି ଯୁଝିବାଟା ହେଉଛି ତୁଳନାତ୍ମକ ରୂଢ଼ି। କାହିଁକି? କାରଣ ପରି ଲାଗିଛି। ସିଂହ ପରି ଯୁଝିବା ହେଉଛି କ'ଣ? ତୁଳନାତ୍ମକ ରୂଢ଼ି। ନାଟର ଗୋବର୍ଦ୍ଧନ ହେଉଛି କ'ଣ? କ୍ରିୟାହୀନ ରୂଢ଼ି। ହାତ କରିବା ହେଉଛି କ୍ରିୟାଯୁକ୍ତ ରୂଢ଼ି। ଦାଉ ସାଧିବା ହେଉଛି କ୍ରିୟାଯୁକ୍ତ ରୂଢ଼ି। ଏବେ ଦେଖିବା 46 ନମ୍ବର, ଅକଲ ଗୁଡ଼ୁମ ଏହା କେଉଁ ପ୍ରକାର ରୂଢ଼ି? କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ ନା ଉପମାଯୁକ୍ତ? ଅପସନ୍ ବି ହେବ ଠିକ୍ ଉତ୍ତର, କ୍ରିୟାହୀନ ରୂଢ଼ି। ଅକଲ ଗୁଡ଼ୁମଟା ହେଉଛି କ'ଣ? କ୍ରିୟାହୀନ ରୂଢ଼ି। ଦୋଷୀ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି ବାଛି ଲେଖ। ନିର୍ଦ୍ଦୋଷୀ, ନିର୍ଦ୍ଦୋଷ, ନିର୍ଦ୍ଦୋଷୀ, କୌଣସିଟି ନୁହଁ। ଦୋଷୀ ଶବ୍ଦର ବିପରୀତ କ'ଣ? ନିର୍ଦ୍ଦୋଷ। ନିର୍ଦ୍ଦୋଷୀ ଶବ୍ଦର ବିପରୀତ ଶବ୍ଦ ହେଉଛି କି ନିର୍ଦ୍ଦୋଷ। ବିନମ୍ର ଗୁହାରି କରିବା ଏହି ଅର୍ଥରେ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଗୋଡ଼ ଟେକି ବସିବା, ନମ୍ର ଭାବରେ କହିବା, ଗାଲରେ ହାତ ଦେବା, ଗୋଡ଼ ହାତ ଧରିବା। ବିନମ୍ର ଗୁହାରି କରିବା ମାନେ ଗୋଡ଼ ହାତ ଧରିବା। ଏବେ ଦେଖିବା ଆମର 49 ନମ୍ବର କ୍ୱେଶ୍ଚିନ୍। ବହୁ ଅବାନ୍ତର କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ଆକାଶ କୁସୁମ, ଅନ୍ଧ ବୁଝାମଣା, କୁହା ମୁଣ୍ଡା କପିଳା, କୁମ୍ଭୀର କାନ୍ଦଣା। ବହୁ ଅବାନ୍ତର କଥା କହିବା ହେଉଛି ରୂଢ଼ିଟା କ'ଣ? କୁହା ମୁଣ୍ଡା କପିଳା। ଅସମ୍ଭବ ସମ୍ଭବ ହେବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଉଷୁନା ଧାନ ଗଜା ହେବା, ନ ଦେଖିବା ଓ ଛଅ ପଡ଼ା, ଆକାଶ କଇଁଆ ଚିଲିକା ମାଛ, 60 ମହଣ ଘିଅ ହେବ ନା ରାଧା ନାଚିବ? ଅପସନ୍ ଏ ହେବ ଠିକ୍ ଉତ୍ତର, ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା। ହେଲା, MIL ଓଡ଼ିଆର 50ଟି MCQ ଆମେ ଆଲୋଚନା କରିଦେଲେ। ମୋର ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ, ଏହା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? Sunday Standard, East Weekly, Telegraph ନା ଟାଇମ୍ସ ଅଫ୍ ଇଣ୍ଡିଆ? ଯିଏ ମଧ୍ୟ ଜାଣିଛ ମୋତେ ଚାଟ୍ ବକ୍ସରେ ଆନ୍ସର୍ ଦିଅ, ମୁଁ ଦେଖିବି କିଏ ଠିକ୍ ଲେଖୁଛ ବା କିଏ ଭୁଲ ଲେଖୁଛ। ହେଲା, ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।